ସବୁ ଆଧାର କାର୍ଡଧାରୀଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଆପଣ ଜାଣିଛନ୍ତି, ଆଜିର ସମୟରେ ଆଧାର କାର୍ଡ ବ୍ୟାଙ୍କିଂ, ସରକାରୀ ଯୋଜନା, ମୋବାଇଲ ସିମ୍, ପେନସନ୍, ଏପରିକି ଅନ୍ୟାନ୍ୟ ସବୁ ଜରୁରୀ ସେବା ପାଇଁ ସବୁଠାରୁ ପ୍ରମୁଖ ଦସ୍ତାବିଜ ପାଲଟିଛି। ଏଭଳି ପରିସ୍ଥିତିରେ ଯଦି ଆଧାରର ସୂଚନା ସଠିକ୍ ଏବଂ ଅପଡେଟ୍ ରହିଥିବ, ତେବେ କୌଣସି ବି କାମରେ ଅସୁବିଧା ହେବ ନାହିଁ। ଏହାକୁ ଧ୍ୟାନରେ ରଖି UIDAI ଲୋକଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେଇଛି। କ'ଣ ସେ ଆଶ୍ୱସ୍ତି? ଏବେ ଆଧାର କାର୍ଡରେ ଇମେଲ୍ ଆଇଡି ଅପଡେଟ୍ କରିବା ପାଇଁ କିଛି ସମୟ ପର୍ଯ୍ୟନ୍ତ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଅର୍ଥାତ୍ ଆପଣ ସମ୍ପୂର୍ଣ୍ଣ ମାଗଣାରେ ନିଜର ଆଧାର କାର୍ଡର ଅପଡେଟ୍ କରିପାରିବେ, ଯେଉଁଟାକି ପୂର୍ବରୁ ଦେୟ ଦେବାକୁ ପଡ଼ୁଥିଲା। ଖାଲି ସେତିକି ନୁହେଁ, ଏଥିପାଇଁ ଆପଣଙ୍କୁ ଆଧାର କେନ୍ଦ୍ର ମଧ୍ୟ ଯିବା ଦରକାର ନାହିଁ। ଆପଣ ଘରେ ବସି ମାଗଣାରେ ଆଧାର କାର୍ଡ ଅପଡେଟ୍ କରିପାରିବେ। କିଛି ସରଳ ଷ୍ଟେପ୍ କେବଳ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ ଏବଂ ଆପଣଙ୍କର ପୁରା କାମ ହୋଇଯିବ, ଘରେ ବସିକି ହେଇଯିବ, ଆପ୍ ମାଧ୍ୟମରେ ହେଇଯିବ। ଏ ଯେଉଁ ଆଧାର ଆପ୍ ଜରିଆରେ ଆପଣ ଅତି ସହଜରେ ଏବଂ ମାଗଣାରେ ଇମେଲ୍ ଅପଡେଟ୍ କରିପାରିବେ। ଏଥିପାଇଁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। 1 ଜୁଲାଇ 2026ରୁ ଆଗାମୀ 6 ମାସ ପର୍ଯ୍ୟନ୍ତ ଏ ସେବା ମାଗଣାରେ ଜାରି ରହିବ, ଯେଉଁଟାକି ପୂର୍ବରୁ ପଇସା ଦେବାକୁ ପଡ଼ୁଥିଲା। ଏବେ ଆସନ୍ତୁ ଜାଣିବା ଆଧାର କାର୍ଡରେ ଇମେଲ୍ ଅପଡେଟ୍ କରିବାର କ'ଣ ସବୁ ଫାଇଦା ରହିଛି, କାହିଁକି ଇମେଲ୍ ଅପଡେଟ୍ କରିବା ଜରୁରୀ ଆଧାରରେ। ଆଧାରରେ ଯଦି ଇମେଲ୍ ଅପଡେଟ୍ କରୁଛନ୍ତି, ତାର କ'ଣ ଫାଇଦା ମିଳିବ ଆପଣଙ୍କୁ? ଆଧାର କାର୍ଡରେ ଯଦି ଇମେଲ୍ ଆପଣ ଅପଡେଟ୍ କରିବେ, ତାଦ୍ୱାରା ଆପଣଙ୍କୁ ରିଅଲ୍ ଟାଇମ୍ ଆଲର୍ଟ ମିଳିବ। ଅର୍ଥାତ୍ ଆପଣଙ୍କ ଆଧାର ଜରିଆରେ ଯଦି କୌଣସି ପ୍ରକାରର କାରବାର ହେଉଛି, ତାହେଲେ ଆଲର୍ଟ ପଳେଇ ଆସିବ ଆପଣଙ୍କ ଇମେଲକୁ। ସେଥିସହିତ ଅଥେଣ୍ଟିକେସନ୍ ରିକ୍ୱେଷ୍ଟର ସମସ୍ତ ସୂଚନା ମିଳିପାରିବ। ଆପଣ ଯଦି କୌଣସି ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ବା ଆପଣ କୌଣସି ନୂଆ ଲୋନ୍ ପାଇଁ, କ୍ରେଡ଼ିଟ୍ କାର୍ଡ଼ ପାଇଁ ଯଦି ଆପ୍ଲାଏ କରୁଛନ୍ତି ଏବଂ ସେଥିପାଇଁ ଆଧାର ଅଥେଣ୍ଟିକେସନ୍ ଯେତେବେଳେ ନିଆଯାଏ, ସେ ଅଥେଣ୍ଟିକେସନ୍ର ଡିଟେଲ୍, ତାର ସୂଚନା ଆପଣଙ୍କ ଇମେଲକୁ ପଳେଇ ଆସିବ। ଯଦି କେହି ଫେକ୍ରେ ଆପଣଙ୍କ ସାଙ୍ଗରେ ଯଦି ଆପଣଙ୍କର ଆଧାରକୁ ବ୍ୟବହାର କରୁଥାଏ, ତାହେଲେ ତା ଦ୍ୱାରା ଆପଣ ଜାଣିପାରିବେ। ଏହାଦ୍ୱାରା ସୁରକ୍ଷା ଏବଂ ସ୍ୱଚ୍ଛତା ଆହୁରି ମଜବୁତ ହେବ। ଆପଣ ସିକ୍ୟୋର୍ଡ ହୋଇପାରିବେ, ଆପଣଙ୍କ ଆଧାର ଦୁରୁପଯୋଗ ହୋଇପାରିବ ନାହିଁ, କାରଣ ଆପଣଙ୍କ ଇମେଲ୍ ଥିଲେ ହିଁ, ଇମେଲ୍ ଲିଙ୍କ ଥିଲେ ହିଁ, ଇମେଲ୍ ଅପଡେଟ୍ ହେଇଥିଲେ ହିଁ ଆପଣଙ୍କୁ ସବୁ ସୂଚନା ମିଳିବ ଯେ ଆପଣଙ୍କ ଆଧାର ଜରିଆରେ କ'ଣ କ'ଣ କାରବାର ହେଉଛି, କ'ଣ କ'ଣ ଟ୍ରାଞ୍ଜାକ୍ସନ୍ ହେଉଛି, ଆପଣଙ୍କ ଆଧାରକୁ କେଉଁଠି ବ୍ୟବହାର କରାଯାଉଛି, ଅଥେଣ୍ଟିକେସନ୍ କିଏ କରୁଛି, ଏସବୁ ଡିଟେଲ୍ ଆପଣଙ୍କ ଇମେଲରେ ଆସିବ। ତେଣୁ ଆଧାରର ଇମେଲ୍ ନିହାତି ଜରୁରୀ। ନୂଆ ସେବା ଆରମ୍ଭ ହେବା ମାତ୍ରେ ହିଁ ନାଗରିକମାନେ ଏଥିରୁ ଭରପୁର ଲାଭ ଉଠାଇବା ଆରମ୍ଭ କରିଦେଇଛନ୍ତି। ମାତ୍ର 3 ଦିନ ହେଇଛି, ଏ ଜୁଲାଇ 1ରୁ ଲାଗୁ ହୋଇଛି ଇମେଲ୍ ଅପଡେଟ୍ କରିବାର ଆଧାରରେ ମାଗଣା ସେବା ଏବଂ ପ୍ରଥମ 2 ଦିନ, ଜୁଲାଇ 1 ଏବଂ ଜୁଲାଇ 2, ଏ 2 ଦିନରେ ପ୍ରାୟ 2.5 ଲକ୍ଷ ଲୋକ ନିଜର ଇମେଲ୍ ଆଇଡି ଅପଡେଟ୍ କରିସାରିଲେଣି। ଏଥିରୁ ଚିନ୍ତା କରନ୍ତୁ ଲୋକମାନେ କେତେ ସିରିୟସ୍ ଏ ମାଗଣା ସେବାର ଫାଇଦା ଉଠାଇବା ପାଇଁ। ଆଜିକାଲି ପ୍ରଯୁକ୍ତି ବିଦ୍ୟା ସହ ଜଡ଼ିତ ରହିବା ନିହାତି ଜରୁରୀ ଏବଂ ଆଧାର ଆପ୍ ଆପଣଙ୍କୁ ଏ ସମସ୍ତ ସୁବିଧା ଘରେ ବସି ଆରାମରେ କରିବାର ସୁଯୋଗ ଦେଉଛି। ନୂଆ ଆଧାର ଆପ୍ ଦ୍ୱାରା ଆଧାର ସେବା ଖୁବ୍ ସହଜ ହୋଇପାରିଛି। ମୋବାଇଲ ନମ୍ବର ଏବଂ ଠିକଣା ଅପଡେଟ୍ କରିବା ମଧ୍ୟ ବହୁତ ସହଜ ହୋଇଯାଇଛି। କେବଳ ଇମେଲ୍ ଆଇଡି ନୁହେଁ, ମୋବାଇଲ ନମ୍ବର ବି ଅପଡେଟ୍ କରିପାରିବେ ଏବଂ ଆପଣଙ୍କର ଆଡ୍ରେସ୍ ଯେଉଁ ରହିଛି ତାକୁ ମଧ୍ୟ ଆପଣ ଅପଡେଟ୍ କରିପାରିବେ ଏ ଆଧାର ଆପ୍ ଜରିଆରେ। ସ୍ମାର୍ଟଫୋନ୍ରୁ ହିଁ ଲୋକେ ଏସବୁ ସେବାର ଫାଇଦା ଉଠାଇ ଚାଲିଛନ୍ତି। ଏ ନୂଆ ଆପ୍ ଜରିଆରେ 40 ଲକ୍ଷରୁ ଅଧିକ ମୋବାଇଲ ନମ୍ବର ଏବଂ ପ୍ରାୟ 10 ଲକ୍ଷ ଲୋକ ନିଜର ଆଡ୍ରେସକୁ ଅପଡେଟ୍ କରିସାରିଲେଣି। ଏ ଆପ୍ ଆଣ୍ଡ୍ରଏଡ୍ ଏବଂ ଆପଲ୍ iOS ଉଭୟ ସ୍ମାର୍ଟଫୋନ୍ରେ ଉପଲବ୍ଧ ଅଛି। ଯେଉଁମାନଙ୍କର ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ ଅଛି ଏବଂ ଯେଉଁମାନଙ୍କର ଆଇଫୋନ୍ ଅଛି, ଉଭୟ ଏ ଆପ୍କୁ ଡାଉନଲୋଡ୍ କରିକି ଏ ସେବାର ଫାଇଦା ନେଇପାରିବେ। 2009ରେ ଯେତେବେଳେ ଆଧାର ଆସିଥିଲା, ସେତେବେଳେ ଏହା ଏକ ପେପର କାର୍ଡ଼ ଥିଲା। ଗୋଟେ କାର୍ଡ଼ଟେ ଆପଣଙ୍କୁ ସବୁବେଳେ ବ୍ୟବହାର କରିବାକୁ ପଡ଼ୁଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଆସିଲା ଏମ୍ ଆଧାର ଆପ୍। ଆଉ ଏବେ ଯେଉଁ ନୂଆ ମୋବାଇଲ ଆପ୍ ଆସିଛି, ତାହା ଡିଜିଟାଲ ଇଣ୍ଡିଆ ଅଧୀନରେ ସବୁକିଛି ଡିଜିଟାଲ କରିବା ପାଇଁ ଏକ ପ୍ରୟାସ, ଯେପରି ଲୋକେ ନିଜ ମୋବାଇଲ ସାହାଯ୍ୟରେ ସବୁକିଛି ଅପଡେଟ୍ କରିପାରିବେ, ସେଥିପାଇଁ ଏ ନୂଆ ମୋବାଇଲ ଆପ୍ ଅଣାଯାଇଛି। ଆଉ ଗତ 5 ମାସର ହିସାବକୁ ଯଦି ଦେଖିବା, ତାହେଲେ ଲୋକମାନେ ଏ ଆପ୍ ଜରିଆରେ ବହୁତ ସାରା ଅପଡେଟ୍ କରିସାରିଛନ୍ତି। ପୂର୍ବରୁ ଆପଣଙ୍କୁ ନିଜର ଠିକଣା କିମ୍ବା ମୋବାଇଲ ନମ୍ବର ବଦଳାଇବା ପାଇଁ ଆଧାର କେନ୍ଦ୍ରକୁ ଯିବାକୁ ପଡ଼ୁଥିଲା, ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡ଼ୁଥିଲା। ଅନେକ ସମୟରେ ସର୍ଭର ଡାଉନ୍ ଯଦି ହେଇଯାଉଥିଲା, ଆପଣଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଥିଲା, ବାରମ୍ବାର ଚକର କାଟିବାକୁ ପଡ଼ୁଥିଲା। କିନ୍ତୁ ଏବେ ସେମିତି କିଛି ହେବ ନାହିଁ।
ଗତ 5 ମାସ ମଧ୍ୟରେ ପ୍ରାୟ 3 କୋଟିରୁ ଅଧିକ ଲୋକ ଏ ଆପ୍କୁ ଡାଉନଲୋଡ୍ କରିଛନ୍ତି ଆଉ ତାଙ୍କର, କ୍ଷମା କରିବେ, ଇମେଲ୍ ଆଇଡି ହଉ, ଆଡ୍ରେସ୍ ହଉ କିମ୍ବା ଫୋନ୍ ନମ୍ବର ହଉ, ତାକୁ ଅପଡେଟ୍ କରି ଚାଲିଛନ୍ତି। ଆପଣ ଯଦି ଆଜି ପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ଆଉ ଡେରି କରନ୍ତୁନି। ଏ ଯେଉଁ 6 ମାସ ସମୟ ଦେଇଛନ୍ତି, ଏ 6 ମାସ ମଧ୍ୟରେ ଏ ଯେଉଁ ମାଗଣା ସେବାର ଫାଇଦା ଉଠାନ୍ତୁ ଆଉ ଜଲ୍ଦି ଆପଣଙ୍କର ଅପଡେଟ୍ କରନ୍ତୁ। ଏବଂ ଆଧାର ଦ୍ୱାରା ଯଦି କୌଣସି ଠକେଇ ହେଉଛି, ସେ ଠକେଇରୁ ଦୂରେଇ ରୁହନ୍ତୁ, କାରଣ ଇମେଲ୍ ଆଇଡି ଥିଲେ ହିଁ ଯଦି ଆପଣଙ୍କ ଆଧାରକୁ ବ୍ୟବହାର କରି କୌଣସି ପ୍ରକାର ଠକେଇ କରାଯାଉଥାଏ, ତାହେଲେ ଆପଣ ତାହା ଜାଣିପାରିବେ, କାରଣ ଆପଣଙ୍କ ଇମେଲ୍ ଆଇଡିକୁ ତାର ନୋଟିଫିକେସନ୍ ଆସିବ। ତେଣୁ ଆଉ ଡେରି କରନ୍ତୁନି। ଏବେ ନୂଆ ଯେଉଁ ଆଧାର ଆପ୍ ଆସିଛି, ତାକୁ ତୁରନ୍ତ ଡାଉନଲୋଡ୍ କରନ୍ତୁ ଏବଂ ଏସବୁ ମାଗଣା ସେବାର ଫାଇଦା ନିଅନ୍ତୁ।